ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Sudarshan Tutorial. ଆଜିର ବିଗ୍ ନ୍ୟୁଜ୍ ଆସିଗଲା +3 ଫାଷ୍ଟ ମିଡ୍ ସେମିଷ୍ଟାର HSCର ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆମର HSC ୱାନ୍ର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍, ଯେଉଁଟାକି ଆମକୁ କୁହାଯାଉଛି EVS, first mid semester 2021, ଯେଉଁଟାକି ସମସ୍ତ ଅନର୍ସ ପାଇଁ, arts, commerce, science. Total mark ହେଲା 20 ମାର୍କ ଆଉ ଟାଇମ୍ ହେଲା ଗୋଟେ ଘଣ୍ଟା। ଫାଷ୍ଟ ଏକ ନମ୍ବର ହେଲା briefly discuss about following any one. ଏରେ ଦେଇଛି ଆଟମୋସ୍ଫିୟର ଆଣ୍ଡ ହାଇଡ୍ରୋସ୍ଫିୟର। ଏଠୁ 5 5 ମାର୍କ ଲେଖା ଲେଖିବ, ଦୁଇଟା ତାକୁ ଡେସ୍କ୍ରାଇବ୍ କରିବ। ବିରେ ଦେଇଛି ଲିଥୋସ୍ଫିୟର ଆଣ୍ଡ ବାୟୋସ୍ଫିୟର। ସିରେ ଦେଇଛି ଇକୋଲୋଜି ଆଣ୍ଡ ଇକୋସିଷ୍ଟମ୍, ଯେଉଁଟାକି ଆମର ପଢ଼ା ହେଇଛି। ଦୁଇରେ what is the water pollution? Explain the details all the measures of water pollution. Water pollution କେମିତି ହୁଏ, କ'ଣ ହୁଏ ଏବଂ କ'ଣ ପାଇଁ ୱାଟର ପଲ୍ୟୁସନ୍ ଦ୍ୱାରା କ'ଣ ପ୍ରଭାବିତ ହୋଇଥାଏ, ଏଇଟା 10 ମାର୍କ ଦେଇଛି, ଭଲକିରି ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତିନି ନମ୍ବର ଦେଇଛି write down about the measures and of prevention of radiation pollution. Radiation pollution କ'ଣ, କେଉଁ ଦ୍ୱାରା ହେଉଛି, ତାର ଦ୍ୱାରା କ'ଣ ପ୍ରଭାବିତ ହେଉଛନ୍ତି, କେଉଁ କେଉଁମାନେ ପ୍ରଭାବିତ ହେଉଛନ୍ତି, ଏଟାକୁ 10 ମାର୍କ ଦେଇଛି, ମାନେ ଭଲକିରି ଡେସ୍କ୍ରାଇବ୍ କରିବାକୁ ପଡ଼ିବ।
ଭଲ।
Write down the short notes, 5 mark. ଯେଉଁଟା ଲେଖିବା, ଗୋଟେ ଲେଖିବା, 5 ମାର୍କ ଦେଇଛି। Carbon cycle, nitrogen cycle, air pollution, soil pollution. ଏଠି ଯେଉଁଗୁଡ଼ାକ ପଢ଼ା ହେଇଛି, ଆପଣଙ୍କ ସବୁ ପଢ଼ା ସରିଥିବ, ତେଣୁ ଯେଉଁଟା ଆପଣଙ୍କୁ ଆସିବ ସେଇଠୁ ସେଇଟା ଲେଖିବେ। ଜାଣିଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆଗକୁ ଆମେ ନୂଆ ନୂଆ ଅପଡ଼େଟ୍ ଆଣିପାରିବୁ।